ଏ ଚିତ୍ରକୁ ଭଲ ଭାବରେ ଦେଖନ୍ତୁ। ରାସ୍ତାରୁ ପିଚୁ ଗାୟବ ହୋଇଯାଇଛି। ଯୁଆଡ଼େ ଚାହିଁବେ ଖାଲି ବିରାଟ ବିରାଟ ଖାଲଖମା, ସେଥିରେ ଭର୍ତ୍ତି ହୋଇଛି ପାଣି। ରାସ୍ତା ତ ନୁହେଁ, ମରଣ ଯନ୍ତା। ଟିକେ ଏପଟ ସେପଟ ହେଲେ ଦୁର୍ଘଟଣା ସୁନିଶ୍ଚିତ। ଇଏ ହେଉଛି କଟକ ଭୁବନେଶ୍ୱର ମଧ୍ୟବର୍ତ୍ତୀ ଫୁଲନଖରା ଚାରିଛକ 60 ନମ୍ବର ରାଜ୍ୟ ରାଜପଥର ଜଲ୍ଲାରପୁରଠାରୁ ଚାରିଛକ ପର୍ଯ୍ୟନ୍ତ ପ୍ରାୟ ୬ କିଲୋମିଟର ରାସ୍ତାର ଅବସ୍ଥା। ପୁରୀ ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ରାସ୍ତାର ମରାମତି ନାଁରେ ପ୍ରତିବର୍ଷ ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ ହେଉଛି। ହେଲେ କାମ କେମିତି ହେଉଛି କେଜାଣି, ମାସ କେଇଟାରେ ପିଚୁ ଉଠିଯାଉଛି। ଦିନବେଳା ତ ଯେମିତି ସେମିତି ଲୋକ ଯାଉଛନ୍ତି, ରାତି ହେଲେ ରାସ୍ତାରେ ଯିବା ପାଇଁ ଡର ଲାଗୁଛି।
ସରକାରଙ୍କୁ ନିବେଦନ କରୁଛୁ, ରାସ୍ତାଟା ତୁରନ୍ତ ଟିକେ। ରାତି ବେଳା ବହୁତ ଅସୁବିଧା ହେଉଛି ସାର୍, ଖାଲରେ ପଡ଼ିଯାଉଛି ଗାଡ଼ିରେ। ଏପରି ମୋଟର ସାଇକେଲ ବାଲା ବି ବାଁ ପଟ ଡାହାଣ ପଟେ ବସି ଯାଉଛନ୍ତି ଏଠି, ଏମିତିକିରି ହେଉଛି।
ବହୁତ ରାସ୍ତାରେ ବହୁତ ଖାଲ, ଗାଡ଼ି ଚଲେଇବା ବି ଅସମ୍ଭବ ହୋଇପଡ଼ୁଛି। ବାଇକ୍ ଚଲେଇଲା ବେଳେ ବି ଯଦି ପଛରେ କିଏ ବସିଛି, ଯଦି ଅଣାୟତ୍ତ ଟିକେ ହେଲେ ବି ଆକ୍ସିଡେଣ୍ଟର ସମ୍ଭାବନା ବହୁତ ରହୁଛି। ବହୁତ ବି ଆକ୍ସିଡେଣ୍ଟ ହେଲାଣି, ଦେଢ଼ ବର୍ଷ ହେଲାଣି, କିନ୍ତୁ ପ୍ରଶାସନ ମାନେ କେହି ଶୁଣିବା ପାଇଁ ନାରାଜ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ରାସ୍ତା ଦେଇ ପୂର୍ତ୍ତ ବିଭାଗର ବଡ଼ ବାବୁମାନେ ପ୍ରତିଦିନ ଯାଆସ କରୁଛନ୍ତି। ମନ୍ତ୍ରୀ, ନେତା ବି ସମସ୍ତେ ଦେଖୁଛନ୍ତି, ହେଲେ ପ୍ରତିକ୍ରିୟା ନାହିଁ। ଏଣୁ ଯନ୍ତ୍ରୀ ଠିକାଦାରଙ୍କର ବିଲ୍ କରିବା ବେଳେ ଥତମତ ହେବେ କାହିଁକି?
ସମ୍ମୁଖୀନ ତ ବହୁତ ଅସୁବିଧା ସମ୍ମୁଖୀନ, ବହୁତ ସମ୍ମୁଖୀନ। ଖାଲ ହେଇଛି, ଆଠି ଆଠି ଖାଲ ହେଇଛି, ଗୋଟେ ଖାଲ ଆଠି ଆଠି ଖାଲ ପୁରା। ଆମର ଜଲ୍ଲାରପୁରଠୁ ଆମର ଏଇଠିକି ଚାରିଛକ।
ସ୍ତ୍ରୀ ଲୋକମାନେ ଖାସ କରି ଖାଲରେ ପଡ଼ୁଛନ୍ତି, ନିହାତି ଅତି ହୃଦୟ ବିଦାରକ। ତେଣୁ ନିହାତି ଜଣେ ଗ୍ରାମବାସୀ ହିସାବରେ ଏବଂ ଡ୍ରାଇଭର ସଂଗଠନ ଜଣେ ସଭାପତି ହିସାବରେ ନିହାତି ସରକାରଙ୍କୁ ଅନୁରୋଧ କରିବି, ଅତି ତୁରନ୍ତରୁ ତୁରନ୍ତ ଏ ରାସ୍ତାକୁ ମରାମତି କରାଗଲେ ନିହାତି ଆମେ ଖୁସି ହେବୁ। ନଚେତ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀ ବୃନ୍ଦମାନେ ନିହାତି ପନ୍ଥା ଆପଣେଇବୁ।
ଭୁବନେଶ୍ୱର ଉପକଣ୍ଠର ଏହି ରାସ୍ତା ଥରେ ନିରୀକ୍ଷଣ ଲାଗି ପୂର୍ତ୍ତ ସଚିବ, ସର୍ବୋଚ୍ଚ ଯନ୍ତ୍ରୀ ଯାଇନାହାନ୍ତି। ପୂର୍ତ୍ତ ମନ୍ତ୍ରୀ ମଧ୍ୟ ଥରୁଟିଏ ସ୍ଥିତି ଅନୁଧ୍ୟାନ କରିନାହାନ୍ତି। ଏବେ ଲୋକ ଚେତାବନୀ ଦେଲେଣି, କେହି ଯଦି ନ ଶୁଣିବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।